ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଦିନକୁ ଦିନ ବଢ଼ି ଚାଲିଛି ରୋଡ ଆକ୍ସିଡେଣ୍ଟ। ନୂତନ ଯୁବପିଢ଼ିକୁ ସଚେତନ କରିବା ଉଦ୍ଦେଶ୍ୟରେ ରାଜସୁନାଖଳାର ବିନୋଦପଡ଼ାଠାରେ ଗଢ଼ି ଉଠିଥିବା ଘରୋଇ ଶିକ୍ଷା ଅନୁଷ୍ଠାନ ଅରଶ୍ରୀ ଏକାଡେମୀ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ରାଜସୁନାଖଳା କଲେଜ ଏବଂ ଅରଶ୍ରୀ ଏକାଡେମୀର ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସଚେତନତା କରିବା ଉଦ୍ଦେଶ୍ୟରେ ଏକ ବିଶାଳ ଶୋଭାଯାତ୍ରା କରିଥିଲେ। ରାଜପଥରେ ବିନା ହେଲମେଟରେ ଯାଉଥିବା ବାଇକ୍ରେ ଚାଳକଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ହେଲମେଟ୍ ବ୍ୟବହାର ପାଇଁ ସଚେତନ କରାଇଥିଲେ। ସେହିପରି ସିଟ୍ ବେଲ୍ଟ ଲଗାଇ ନଥିବା ଚାଳକଙ୍କୁ ରାଜସୁନାଖଳା ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା। ଏହି ଅବସରରେ ଅରଶ୍ରୀ ଏକାଡେମୀର ମ୍ୟାନେଜିଂ ଟ୍ରଷ୍ଟ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜସୁନାଖଳା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାମଲ ଓ ଯୁବ ସାମ୍ବାଦିକ ଆତ୍ରତଳ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନ ଦିଗରେ ସଚେତନ କରିଥିଲେ। ଶେଷରେ ରାଜସୁନାଖଳା କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ା ଓ ଅରଶ୍ରୀ ଏକାଡେମୀର ପରିଚାଳକ ପ୍ରମୋଦ କୁମାର ଜେନା ଏନେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ରାଜସୁନାଖଳା କଲେଜ ଛକରେ ଶୃଙ୍ଖଳିତ ଗାଡ଼ି ଚାଳନା ପାଇଁ ଅରଶ୍ରୀ ଏକାଡେମୀ ପକ୍ଷରୁ ଦୁଇଟି ରୋଡ ଷ୍ଟପ୍ ଉଦ୍ଘାଟିତ କରାଯାଇଥିଲା। Bureau report, the BOP.